ମୃତ୍ୟୁ ପରେ ବି ସବୁଦିନ ପାଇଁ ଅମର ହୋଇଗଲେ ସୁରଜ। ଅଙ୍ଗ ଦାନ କରି ୬ ଜଣଙ୍କ ଜୀବନ ବଞ୍ଚାଇଲେ। Ganjam ଜିଲ୍ଲା Bhanjanagar Lalsingh ଗ୍ରାମର ସୁରଜ Sethi, ବୟସ 22। ଗତ 29 ତାରିଖରେ ସୁରାଟରେ ରାସ୍ତା ପାର ହେଉଥିବା ବେଳେ ଏକ bus ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମସ୍ତିଷ୍କରେ ଆଘାତ ଲାଗି ରକ୍ତ ଜମାଟ ବାନ୍ଧିଥିଲା। ତେବେ 4-5 ଦିନ ମେଡିକାଲରେ ଚିକିତ୍ସା ପରେ ଗତ 4 ତାରିଖରେ ତାଙ୍କ ମୃତ୍ୟୁ ଘଟିଥିଲା। ପୂର୍ବ ଚୁକ୍ତି ଅନୁସାରେ ତାଙ୍କ ହୃତ୍ପିଣ୍ଡ, kidney, liver ଓ ଚକ୍ଷୁକୁ ଡାକ୍ତରମାନେ ବାହାର କରି Mumbai ନେଇ ୬ ଜଣଙ୍କ ଶରୀରରେ ପ୍ରତିରୋପଣ କରି ସେମାନଙ୍କୁ ନୂତନ ଜୀବନ ଦାନ କରାଯାଇଛି। ନିଶ୍ଚିତ ଭାବେ ସୁରଜଙ୍କ ଏହି ମହାନତା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିବ। Bureau report, TarjamaNews।